ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର। ଶ୍ରୀମଦ୍ ଭାଗବତଷଷ୍ଠସ୍କନ୍ଦ ତ୍ରୟୋଦଶ ଅଧ୍ୟାୟ ଦ୍ଵିତିୟଭାଗ। ଶ୍ରୀ ଶୁକୋବାଚ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶୁଣି ଋଷିଙ୍କ ବଚନ ଶତ୍ରୁ ମାଇଲେ ମଘବାନ। ତକ୍ଷଣେ ବ୍ରହ୍ମ ହତ୍ୟା କଲା, ଇନ୍ଦ୍ରଦେବଙ୍କୁ ଆଶା କଲା। ତାହାଙ୍କୁ ଦେଖି ଦୁଃଖ ପାଇ ଦେବ ଇନ୍ଦ୍ର ଗଲେ ପଳାଇ। ବୁଦ୍ଧ ରୂପ କରଇ ସେହି ଯକ୍ଷ୍ମା ରୋଗରେ ଗ୍ରସ୍ତ ହୋଇ। ଶୋଣିତ ପ୍ରାୟ ଜଟା ତାର ବିବର୍ଣ୍ଣ କେଶ ମସ୍ତକର। ରହ ବଲିନ ଡାକରେ ଆମିଷ ଗନ୍ଧ ତାର। ଆକାଶେ ସକଳ ଦିଗରେ ଇନ୍ଦ୍ର ପଳନ୍ତି କରତଳେ। ଉତ୍ତର ଦିଗକୁ ଯେ ଗଲେ ମାନସରୋବରେ ମିଳିଲେ। ପୁଷ୍କର ତୀର୍ଥ ଦେବ ଚଞ୍ଚଳ ମାନ କରି ସ୍ଥିର। ସହସ୍ର ସମ ସ୍ପରତ ହିଁ ବ୍ରହ୍ମା ଭୟନା ମନରେ। ବ୍ରହ୍ମା ମୋକ୍ଷ ପାଇ ରହିଲେ ନିରା ହୋଇ। ଭାବତ ନହୁଷ ରାୟନ ସ୍ୱର୍ଗ କଲେ ପ୍ରତିପାଳନ। ବିଦ୍ୟା ଯୋଗ ବଳ କରି ସର୍ବ ସମ୍ପଦ ଭୋଗ କରି। ସମ୍ପଦ ଐଶ୍ୱର୍ଯ୍ୟ ମରରେ ନହୁଷ ମରାନ୍ଧ ବୁଦ୍ଧିରେ। ଇନ୍ଦ୍ର ପତ୍ନୀଙ୍କ ଇଚ୍ଛା କଲା, ସ୍ୱର୍ଗର ଚ୍ୟୁତ ସେ ହୋଇଲା। ନହୁଷ ସ୍ୱର୍ଗେ ଇନ୍ଦ୍ର ହୋଇ ବାରତା ଇନ୍ଦ୍ରାଣୀ କରି। ଇନ୍ଦ୍ର ସ୍ୱର୍ଗ ଭୁବନରେ ମତେ ତୁମ୍ଭେ ଭୟ ବିଧିରେ। ଇନ୍ଦ୍ରାଣୀ ଗୁରୁଙ୍କୁ କହିଲେ, ପ୍ରତି ଉତ୍ତର ଗୁରୁ ଦେଲେ। ଗୁରୁ ଏମନ୍ତ ବିଚାରିଲେ, ଅତି ଅସମ୍ଭବ ବୋଇଲେ। ଅନେକ ତପସ୍ୟାର ଫଳେ ମନୁଷ୍ୟ ହୋଇ ଦେବ ପଲେ। ବ୍ରାହ୍ମଣ କୋପ ଶାପ କରି ହତ ହୋଇବ ଏହା ଶ୍ରୀ। ନୁହ ସେ ମନ୍ତ କହିବ, ଋଷିଙ୍କ କନ୍ଧେ ଡୋଳଥିବ।
ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର।